ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାର ଛାତ୍ରୀ ନିବାସଠାରେ ତୋଫାଳୀ ନାୟକର ସନ୍ଦେହଜନକ ମୃତ୍ୟୁକୁ ନେଇ ଉପଯୁକ୍ତ ତଦନ୍ତ ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କଲେଜ ଛକରୁ ବିଶାଳ ରାଲି ଏବଂ କଳାହାଣ୍ଡି ଏସ୍ପି ଅଫିସକୁ ଘେରାଉ କରିଥିଲେ। ଏଥିରେ ସବୁ ବ୍ଲକର ସମାଜସେବୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ରାମପୁରରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ତୋଫାଳୀ ନାୟକ ନ୍ୟାୟ ଦେବା ଆମର ଦାବି। ତୋଫାଳୀ ନାୟକ ନ୍ୟାୟ ଦେବା ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ତୋଫାଳୀ ନାୟକ ହତ୍ୟାକାଣ୍ଡ।